ରାତି 2ଟାରେ ଫୋନ୍ ଆସିଲା, "ଦିଦି, ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।" ବର୍ଷା ହେଉଥାଏ, ଖରା ହେଉଥାଏ, ଦିନ ହେଉ କି ରାତି, ଅନେକ ଆଶାକର୍ମୀଙ୍କ ନିଜ ଅଞ୍ଚଳର ଲୋକଙ୍କ ସେବା ପାଇଁ ବାହାରି ପଡ଼ନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଜଣେ ଆଶାକର୍ମୀଙ୍କ ୱାର୍କରଙ୍କ ଜୀବନ ବାସ୍ତବରେ କେମିତି? ଆଜିର ଆମେ କାହାକୁ ଦୋଷ ଦେବା ନାହିଁ, କାହାକୁ ଛୋଟ କରିବୁ ନାହିଁ। ଆମେ କେବଳ ଜଣାଇବୁ ଏହି କାମ ମାଟି ତଳର ବାସ୍ତବ ଚିତ୍ର କ'ଣ ରହିଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ନମସ୍କାର ବନ୍ଧୁଗଣ। ଆଶାକର୍ମୀର ଅର୍ଥ ହେଉଛି, ଆପଣମାନଙ୍କୁ ସମସ୍ତ ଭିଡ଼ିଓରେ କହିଦେଇଛି, ଡାଇରେକ୍ଟ ଆଉ କହିବା କିଛି ଆବଶ୍ୟକ ନାହିଁ। ଆଶାକର୍ମୀଙ୍କ ଗ୍ରାମ ଓ ସହରର ବହୁତ ସ୍ଥାନରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଓ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଏହି ଭିଡ଼ିଓ ଆମେ କେତେକ ସାଧାରଣ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିବା, ଯାହା ବିଭିନ୍ନ ରିପୋର୍ଟ ଏବଂ ଅନେକ ଆଶାକର୍ମୀଙ୍କ ଅନୁଭବରେ ଉଠି ଆସିଛି। ସମସ୍ତ ସ୍ଥାନର ପରିସ୍ଥିତି ଏକ କମ ନ ହୋଇପାରେ, ଏକ କର ନ ହୋଇପାରେ ବା ଏକ କାର୍ଯ୍ୟ ନ ହୋଇପାରେ। ଚାଲନ୍ତୁ, ଚ୍ୟାଲେଞ୍ଜ 1ରେ ଦାୟିତ୍ୱ, ତା ସହିତ ବହୁତ ସମୟ କମ୍, ତାହା ବିଷୟରେ ଆଲୋଚନା କ'ଣ କରିବା। ଚାଲନ୍ତୁ, ସମସ୍ତ ଡିଟେଲ୍ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଅନେକ ଆଶାକର୍ମୀଙ୍କ ଦୈନନ୍ଦିନ କାମ ରହେ ଗର୍ଭବତୀ ମହିଳାଙ୍କ ସହ ସମ୍ପର୍କ, ଟୀକାକରଣରେ ସହଯୋଗ, ନବଜାତ ଶିଶୁଙ୍କ ଘର ପରିଦର୍ଶନ, ସ୍ୱାସ୍ଥ୍ୟ ସଚେତନତା, ସରକାରୀ ଅଭିଯାନ ସହଯୋଗ, ରେକର୍ଡ ଓ ରିପୋର୍ଟ ପ୍ରସ୍ତୁତି। ଏହି କାରଣରୁ କେତେକ ଆଶାକର୍ମୀଙ୍କ ଯେଉଁ ରହିଛି କ'ଣ କର୍ମୀ କହନ୍ତି ଯେ ସେମାନଙ୍କ ଦିନଟି ଅନେକ କାମ ବ୍ୟସ୍ତରେ ରହେ ବୋଲି ବହୁତ ସାରା କର୍ମୀମାନେ କହିବାକୁ ଲାଗନ୍ତି କି ତାଙ୍କମାନଙ୍କର କାମ ଭାରଟି ବହୁତ ମାତ୍ରାରେ ରହିଥାଏ ଏବଂ ଦିନ ରାତି ସେମାନେ କାର୍ଯ୍ୟ କରିଥାନ୍ତି। ତା ସହିତ ଘର ଓ କାମର ସନ୍ତୁଳନ କ'ଣ, ଚାଲନ୍ତୁ ଜାଣିବା। ଆଶାକର୍ମୀଙ୍କ ମଧ୍ୟରୁ ଅନେକ ପରିବାର ଦାୟିତ୍ୱ ମଧ୍ୟ ସମ୍ଭାଳନ୍ତି। ଘରର କାମ, ପିଲାଙ୍କ ପଢ଼ା, ବୃଦ୍ଧାଙ୍କ ଦେଖାଶୁଣା ଏବଂ ସହିତ ସ୍ୱାସ୍ଥ୍ୟ ସେବାର କାମ କରିବା ସହଜ ନୁହେଁ ବୋଲି ଜାଣି ରଖନ୍ତୁ। ଗାଁରୁ ଗାଁ ଯିବା ଏତେ ସହଜ ନୁହେଁ, ଜାଣି ରଖନ୍ତୁ। ତାଙ୍କମାନଙ୍କର ଚ୍ୟାଲେଞ୍ଜ ନମ୍ବର 3ରେ ରହିଛି, ଗାଁରୁ ଗାଁ ଯିବା ଏତେ ସହଜ ନୁହେଁ। ଅନେକ ଅଞ୍ଚଳରେ ଘର ଗୁଡ଼ିକ ଦୂର ଦୂରରେ ଥାଏ। ବର୍ଷା, ଗରମ କିମ୍ବା ଥଣ୍ଡା, ବିଭିନ୍ନ ପାଗରେ ମଧ୍ୟ ଘର ପରିଦର୍ଶନ କରିବାକୁ ବାଧ୍ୟ ହୋଇଥାନ୍ତି। ତା ସହିତ କିଛି ଦୁର୍ଗମ ଅଞ୍ଚଳରେ ଯାତାୟାତ ମଧ୍ୟ ଚ୍ୟାଲେଞ୍ଜ ହୋଇଥାଏ, ଏହା ଜାଣି ରଖନ୍ତୁ। ତା ସହିତ ସଚେତନତା ସୃଷ୍ଟି କ'ଣ ରହିଛି ଜାଣି ରଖନ୍ତୁ। କେବେ କେବେ ଅନେକ ସମୟରେ ପରିବାର ସହଜରେ ସ୍ୱାସ୍ଥ୍ୟ ପରାମର୍ଶ ଗ୍ରହଣ କରନ୍ତି ନାହିଁ। ତା ସହିତ ଟୀକାକରଣ, ପୋଷାକ, ପୋଷାକ ନୁହେଁ, ସରି, ପୋଷଣ କିମ୍ବା ହସ୍ପିଟାଲରେ ପ୍ରସ୍ତାବ ଭଳି ବିଷୟରେ ବୁଝାଇବା ପାଇଁ ବାରମ୍ବାର ଯିବାକୁ ମଧ୍ୟ ପଡ଼ିଥାଏ। ଏଥିପାଇଁ ଧୈର୍ଯ୍ୟ ଓ ଭଲ ଯୋଗାଯୋଗ କୌଶଳ ଦରକାର ଅଟେ ଆଶାକର୍ମୀ ହେବା ପାଇଁ ହେଲେ। ତା ସହିତ ରେକର୍ଡ ଓ ଡିଜିଟାଲ କାମ କ'ଣ ରହିଛି ଜାଣି ରଖନ୍ତୁ। ବିଭିନ୍ନ ବା ବର୍ତ୍ତମାନ ଅନେକ ସ୍ଥାନରେ ମୋବାଇଲ ଆପ୍ ଏବଂ ଡିଜିଟାଲ ରିପୋର୍ଟିଂ ବଢ଼ିବାରେ ଲାଗିଛି। ଏହା କାମକୁ ସହଜ କରିପାରେ, କିନ୍ତୁ କେତେକ ସ୍ଥାନରେ ଇଣ୍ଟରନେଟ୍, ମୋବାଇଲ କିମ୍ବା ଟେକ୍ନୋଲୋଜି ସମସ୍ୟା ଥିଲେ ଅସୁବିଧା ହୋଇପାରେ ମଧ୍ୟ। ତା ସହିତ ଜରୁରୀ ସମୟରେ ସେବା କ'ଣ ଦେବା ପାଇଁ ପଡ଼ିଥାଏ ଆଶାକର୍ମୀଙ୍କୁ ଜାଣି ରଖନ୍ତୁ। କେବେ କେବେ ଜରୁରୀ ପରିସ୍ଥିତିରେ ଆଶାକର୍ମୀଙ୍କୁ ତୁରନ୍ତ ସହଯୋଗ ପାଇଁ ଡକାଯାଇଥାଏ। ରାତି ହଉ ବା ଛୁଟି ଦିନ କିମ୍ବା ପର୍ବପର୍ବାଣୀ, ଏମିତି ସମୟରେ ମଧ୍ୟ କାମ କରିବାକୁ ମଧ୍ୟ ପଡ଼ିଥାଏ। ଏହା ସମସ୍ତଙ୍କ ପାଇଁ ନୁହେଁ, କିନ୍ତୁ ଅନେକ ଆଶାକର୍ମୀ ଏଇଭଳି ଅନୁଭବ ବାଣ୍ଟିଛନ୍ତି ବୋଲି କୁହାଯାଉଛି। ତା ସହିତ ସମାଜର ଭୂମିକା କ'ଣ ରହିଛି ତାହା ଜାଣି ରଖନ୍ତୁ। ସମାଜର ଭୂମିକା କ'ଣ ରହିଛି ନିହାତି ଜାଣିବା ଆବଶ୍ୟକ। ଏହି ସମସ୍ତ ଚ୍ୟାଲେଞ୍ଜ ସତ୍ତ୍ୱେ ଆଶାକର୍ମୀଙ୍କ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ଟୀକାକରଣ, ପରିବାର କଲ୍ୟାଣ ଓ ସ୍ୱାସ୍ଥ୍ୟ ସଚେତନତା ଗୁରୁତ୍ୱ ଉପରେ ଅବଦାନ ରଖିଥାନ୍ତି ବୋଲି ଏହା ମଧ୍ୟ ଜାଣି ରଖନ୍ତୁ। ଅନେକ ଗାଁରେ ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତ୍ୟେକ ସମ୍ପର୍କ ସୂତ୍ର ବନ୍ଧି ରଖିଥାନ୍ତି। କେଉଁମାନେ? ଆଶାକର୍ମୀମାନେ। ଏହିସବୁ ତାଙ୍କମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଥାଏ। ବହୁତ ଚ୍ୟାଲେଞ୍ଜ ସେମାନେ ଆକ୍ସେପ୍ଟ କରିକି, ଆମେ ତ ହେଲେ କ'ଣ, ସାଧାରଣ ଲୋକ ହେଲେ ଯଦି ବଡ଼ ଚ୍ୟାଲେଞ୍ଜ ଆସିଗଲା, ଭଲ ଭଲ ଲୋକ ବା ଯେଉଁମାନେ ନ କରିପାରିବେ ତାକୁ ଛାଡ଼ି ଦିଅନ୍ତି। କିନ୍ତୁ ସେମାନେ ଚାକିରି କରିଛନ୍ତି ମାନେ ତାଙ୍କୁ ସେ ଚ୍ୟାଲେଞ୍ଜଟିକୁ ପୂରଣ କରିବାକୁ ପଡ଼ିଥାଏ ଏବଂ ସେ ଚ୍ୟାଲେଞ୍ଜ ସେମାନେ ଯେଉଁ ବାଟେ ହେଲେ କାର୍ଯ୍ୟକାରୀ କରିକି ଦେଖାଇଥାନ୍ତି ମଧ୍ୟ। ଏବଂ ଯେତେବେଳେ ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଯେତେବେଳେ ଦରକାର ପଡ଼ିଲା, ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟରେ କିଛି ବି ଅସୁବିଧା ଆସିଲା, ସେତେବେଳେ ଆଶାକର୍ମୀମାନେ ଆପଣଙ୍କ ପାଖରେ ଠିଆ ହେଉଥିବେ, ଏହା ଜାଣି ରଖିବେ। ଖାସ୍ କରିକି ଗର୍ଭବତୀ ମହିଳାମାନଙ୍କ କେସ୍ରେ ଯଦି ରାତି 2ଟାରେ ବି ଡେଲିଭରି ପରିସ୍ଥିତି ଆସିଲା ବା ହସ୍ପିଟାଲ ଯିବା ପାଇଁ ପଡ଼ିଲା, ତାହେଲେ ଆଶାକର୍ମୀ ହିଁ ଆପଣମାନଙ୍କ ସହିତ ଯିବେ ସେଇ ଆମ୍ବୁଲାନ୍ସ ଗାଡ଼ିରେ। ଘର ଲୋକ ନ ଯାଇଥିଲେ ମଧ୍ୟ ବି ଆଶାକର୍ମୀମାନେ ଆପଣମାନଙ୍କ ସହିତ ଯାଇଥିବେ, ଏହା ମନେ ରଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଉଦ୍ଦେଶ୍ୟ କାହାକୁ ସମାଲୋଚନା କରିବା ନୁହେଁ, ବରଂ ଆଶାକର୍ମୀଙ୍କ କାମ କିଛି ବାସ୍ତବର ଚ୍ୟାଲେଞ୍ଜକୁ ବୁଝାଇବା ଥିଲା। ତେଣୁ ପ୍ରତ୍ୟେକ ଅଞ୍ଚଳର ପରିସ୍ଥିତି ଭିନ୍ନ ହୋଇପାରେ, ତେଣୁ ଆପଣଙ୍କ ଅନୁଭବ ମଧ୍ୟ ଭିନ୍ନ ହୋଇପାରେ। ଯଦି ଆଶାକର୍ମୀଙ୍କର, ୱାର୍କରମାନଙ୍କର ବା କିମ୍ବା ଏହି କ୍ଷେତ୍ରରେ ସହ ଜଡ଼ିତ ଆପଣଙ୍କ ଅନୁଭବ ସମ୍ପୂର୍ଣ୍ଣ ବା ସମ୍ମାନପୂର୍ବକ କମେଣ୍ଟରେ ନିଶ୍ଚିତ ସେୟାର କରନ୍ତୁ। ତାହା ସହିତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ମୁଁ ଆପଣମାନଙ୍କ ବିଷୟରେ ଠିକ୍ ସୂଚନାଟି ଦେଇଥାଏ, ଆଶାକର୍ମୀମାନଙ୍କ ବିଷୟରେ ଯଦି ଠିକ୍ ସୂଚନାଟି ଦେଇଥାଏ, ତାଙ୍କର ଚ୍ୟାଲେଞ୍ଜ କେତେ କଷ୍ଟକର ରହିଥିଲା ଏବଂ କେତେଟା ଚ୍ୟାଲେଞ୍ଜ ତାଙ୍କମାନଙ୍କର ମୁଖ୍ୟ ଚ୍ୟାଲେଞ୍ଜ ଥିଲା, ମୁଁ ଆପଣମାନଙ୍କୁ ଜଣେଇଛି। ଯଦି ଆପଣମାନଙ୍କୁ ଠିକ୍ ଲାଗିଛି, ହୃଦୟରୁ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଆପଣମାନେ କମେଣ୍ଟ କରିବେ। ତା ସହିତ ଭିଡ଼ିଓରେ ନୂଆ ଥିଲେ ବା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିବେ। ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ। ନମସ୍କାର।